ଗଞ୍ଜାମକୁ ଏକ ନମ୍ବର ଜିଲ୍ଲା କରିବା ପାଇଁ ଆହ୍ୱାନ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଏମିତି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳି ଏବଂ ଛତ୍ରପୁରରେ ସଭା କରିଛନ୍ତି। 1952 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଋଣ ସହାୟତା ସହ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରିଛନ୍ତି। ମାଆମାନଙ୍କର ଉନ୍ନତି ହେଲେ ଦେଶ ଏବଂ ସମାଜର ଉନ୍ନତି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆ ରୂପ ପାଇବ ଗଞ୍ଜାମ, ଜିଲ୍ଲା ବିକାଶରେ ଯୋଡିହେବ ନୂଆ ଅଧ୍ୟାୟ। ଗଞ୍ଜାମକୁ ଏକ ନମ୍ବର ଜିଲ୍ଲା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରରେ ସଭା କରିଛନ୍ତି। 1952 କୋଟି 89 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏଥିରୁ କବିସୂର୍ଯ୍ୟନଗର ପାଇଁ ରହିଛି 316 କୋଟି ଟଙ୍କାର ପ୍ରକଳ୍ପ। ଜିଲ୍ଲାର 22,200 ସ୍ୱୟଂ ସହାୟିକା ଗୋଷ୍ଠୀର 2,24,000 ମିଶନ ଶକ୍ତି ମହିଳାଙ୍କୁ ପ୍ରଦାନ କରିଛନ୍ତି 619 କୋଟିର ଋଣ ସହାୟତା। 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5ଟି ସ୍କୁଲ ରୂପାନ୍ତରଣ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ମାଇଲଷ୍ଟୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇସାରିଲେଣି। ସେହିପରି ଗଞ୍ଜାମ ଜିଲ୍ଲାର 471 ହାଇସ୍କୁଲ 5ଟିରେ ରୂପାନ୍ତରଣ ହୋଇଛି। ଡିସେମ୍ବର ସୁଦ୍ଧା ସବୁ ସ୍କୁଲ 5ଟିରେ ରୂପାନ୍ତରଣ କରାଯିବ। କବିସୂର୍ଯ୍ୟନଗରରେ ଏସ୍ଏଚ୍ଜି ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଯେ ମା ମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଚାହେଁ ମା ମାନେ ଉଦ୍ୟୋଗୀ ହୁଅନ୍ତୁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଉଛି। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀ ଗ୍ରାମ କଣ୍ଟିତ ପଟ୍ଟା ପାଇଲେ। କେବଳ ଏହି ଅଞ୍ଚଳରେ 11,000ରୁ ଅଧିକ ଲୋକ ପଟ୍ଟା ପାଇଲେ। ଏହା ଜିଲ୍ଲାରେ ସବୁଠାରୁ ଅଧିକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5ଟି ସ୍କୁଲ ରୂପାନ୍ତର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ମାଇଲଷ୍ଟୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେନି। ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେନି।
କବିସୂର୍ଯ୍ୟନଗର ପରେ ହିଞ୍ଜିଳି ଯାଇଥିଲେ ମୁଖ୍ୟମନ୍ତ୍ରୀ। ମାଆମାନେ ଭଲ କାମ କରୁଥିବା କହିବା ସହ ଉଦ୍ୟୋଗୀ ହେବାକୁ ପରାମର୍ଶ ଦେଇଥିଲେ। ମାଆମାନଙ୍କର ଉନ୍ନତି ହେଲେ ଦେଶ ଓ ସମାଜର ଉନ୍ନତି ହେବ। ହିଞ୍ଜିଳିରେ 590 କୋଟି ଟଙ୍କାରେ 300ରୁ ଅଧିକ ପ୍ରକଳ୍ପ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ 4688 ଜଣଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଅପରାହ୍ନରେ ଛତ୍ରପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଛତ୍ରପୁର ପାଇଁ ମୋଟ 1048 କୋଟି 14 ଲକ୍ଷ ଟଙ୍କା ବ୍ୟୟର 218ଟି ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 3689 ହିତାଧିକାରୀ ଘର ପଟ୍ଟା ପାଇଛନ୍ତି। 60,350 ମହିଳାଙ୍କୁ 181 କୋଟି 26 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଛନ୍ତି। ମିଶନ ଶକ୍ତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିଲୁ। ଖୋଦ ସେ ନିଜ ହାତରେ ଆମକୁ ଏଇ ଚେକ୍ଟି ପ୍ରଦାନ କଲେ। ଆମେ ଆଜି ବହୁତ ଖୁସି, ଯାହାକୁ ଆମେ କେବେ ଦେଖି ହିଁ ପାରିନଥିଲୁ, ଆଜି ଷ୍ଟେଜ୍ ଉପରେ ଦେଖିପାରିଲୁ ତାଙ୍କ ସହିତ। ସରକାରଙ୍କ ବହୁତ ଉନ୍ନତିମୂଳକ ଯୋଜନା ସବୁ ଅଛି।
ବର୍ତ୍ତମାନ ବି ଆମେ ସରକାରଙ୍କ ଯୋଜନା ଆଉ ପ୍ରାଣୀ ସମ୍ପଦ ବିଭାଗରେ ଆମର ଗ୍ରୁପ ବର୍ତ୍ତମାନ ଲେୟର ଫାର୍ମ ଗୋଟେ କରିଥିଲା, ଆଉ ଏ ପଇସାକୁ ନେଇକି ଆମେ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରିକି ଆମ ଗ୍ରୁପକୁ ଆଗକୁ ବଢେଇବୁ।
ଆମର ବହୁତ ବହୁତ ଦିନ ହେଲା ପଟ୍ଟା ପାଉନଥିଲୁ, ମୁଖ୍ୟମନ୍ତ୍ରୀ ପଟ୍ଟା ଦେଲେ ଆମକୁ। ଗ୍ରାମ କଣ୍ଡ ପଟ୍ଟା ଭେଟିକିରି ପଟ୍ଟା ମାଗିକି ଧରି ଆସିଲୁ। କେତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ପାଖରେ?
ହଁ, ବହୁତ ମୁଖ୍ୟମନ୍ତ୍ରୀ ଦେଖି ବହୁତ ଖୁସି ଲାଗିଲା। ଧନ୍ୟବାଦ ତାଙ୍କୁ, ପ୍ରଣାମ, ବହୁତ କୋଟି କୋଟି ପ୍ରଣାମ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ଆଜି ମନ୍ଦିରମାନଙ୍କର ପୁନରୁଦ୍ଧାର କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଏକ ମଡ଼େଲ ରାଜ୍ୟରେ ଆଜି ପରିଗଣିତ ହୋଇଛି। ଓଡ଼ିଶାକୁ ଦେଶ ଦେଶ ବାହାରୁ ଅନ୍ୟ ଦେଶ ମଧ୍ୟ ପ୍ରଶଂସା କରୁଛନ୍ତି। ଆଜି ଓଡ଼ିଶାରେ ଶିଳ୍ପର ବିକାଶ ହେଇଛି। ଆଜି ଗ୍ରାମାଞ୍ଚଳରେ ଯେଉଁ ଗାଁକୁ ରାସ୍ତା ନଥିଲା, ପାନୀୟ ଜଳର ସୁବିଧା ନଥିଲା, ଆଜି ଗଞ୍ଜାମ ଜିଲ୍ଲା ସମସ୍ତ ଗାଁକୁ ରାସ୍ତା, ପାନୀୟ ଜଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି।
ଏଥି ବଦଳରେ ଭେଟି ମଧ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ। ବହୁ ପ୍ରକଳ୍ପ, SHG ମା ମାନଙ୍କ ପାଇଁ ଉପହାର, ତା ସହିତ ଗ୍ରାମ କଣ୍ଟକ ପଟ୍ଟାର ବଣ୍ଟନ, ଏସବୁ କ୍ଷେତ୍ରରେ ଯେଉଁ ରିମାର୍କେବୁଲ ଆଚିଭମେଣ୍ଟ ହେଇଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମେ ବିକାଶର ଶୀର୍ଷକୁ ଛୁଇଁବୁ, ଏ ଆଶା ଭରସା ଆମକୁ ରହିଛି।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ 5T ସଚିବ ଭି କେ ପାଣ୍ଡିଆନ, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାର ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ, ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।